ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଅରୁଣିମା ଆପଣଙ୍କୁ ଓଡ଼ିଆ ଦେଶୀ ରେସିପିରେ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ପାଖରେ ସ୍ପେଶିଆଲ ମଣ୍ଡା ପିଠାର ରେସିପି ନେଇକି ଆସିଛି, ଦଶପୁରଦିଆ ସିଝା ମଣ୍ଡା ପିଠା। ଏହି ପିଠା ମହାଲକ୍ଷ୍ମୀଙ୍କର ଅତି ପ୍ରିୟ ଭୋଗ, ଯାହାକୁ ଆପଣ ମାର୍ଗଶିର ମାସ ଗୁରୁବାର କିମ୍ବା ସୁଦଶା ବ୍ରତରେ କରିପାରିବେ। ଏଠି ଦେଖିପାରୁଥିବେ, ମଣ୍ଡା ପିଠା ଆମର କେତେ ସଫ୍ଟ ହୋଇଛି। ପିଠା ଆମର ବହୁତ ହି ବଢ଼ିଆ ହୋଇଥିଲା। ଏମିତି ସଫ୍ଟ ଆଉ ଟେଷ୍ଟି ମଣ୍ଡା ପିଠା ତିଆରି କରିବାକୁ ଭିଡ଼ିଓର ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଯେଉଁଥିରେ କି ମୁଁ ଛୋଟ ଛୋଟ ଟିପ୍ସ ବି ସେୟାର କରିଛି। ରେସିପିଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ ଆଉ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲରେ ଆପଣ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ବଟନ୍ରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ଆଗକୁ ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆଗ କରି ପାଇପାରିବେ। ତାହେଲେ ଡେରି ନକରି ଚାଲନ୍ତୁ ଆଜି ଆରମ୍ଭ କରିବା ଦଶପୁରଦିଆ ସିଝା ମଣ୍ଡା ପିଠା। ଏହି ରେସିପିରେ ଆବଶ୍ୟକ ହେଉଥିବା ଇନଗ୍ରେଡ଼ିଏଣ୍ଟସର ଲିଷ୍ଟ ମୁଁ ମୋର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଏହାକୁ ଭିଡ଼ିଓ ଦେଖି ସାରିଲା ପରେ ଆପଣ ଏହାକୁ ଚେକ୍ କରିପାରିବେ। ଏଠି ମୁଁ 2 କପ୍ ଚାଉଳ ଗୁଣ୍ଡ ନେଇଛି। ଏହାକୁ ମୁଁ ଘରେ ତିଆରି କରିଛି। ଆପଣ ଚାହିଁଲେ ରେଡ଼ିମେଡ଼୍ ଚାଉଳ ଗୁଣ୍ଡକୁ ମଧ୍ୟ ୟୁଜ୍ କରିପାରିବେ। ଚାଉଳ ଗୁଣ୍ଡ ତିଆରି କରିବାକୁ 2 କପ୍ ଚାଉଳକୁ 3ରୁ 4 ଘଣ୍ଟା ପୂର୍ବରୁ ବତୁରେଇକି ରଖିନେବା। ଚାଉଳର ମେଜରମେଣ୍ଟ ମୁଁ ଏଇ ମେଜରିଂ କପ୍ରେ 2 କପ୍ ନେଇଛି। ଆପଣ ଚାହିଁଲେ ଯେକୌଣସି ଗିନା ବା ଗ୍ଲାସ୍କୁ ମେଜରିଂ ହିସାବରେ ନେଇପାରିବେ। ଆପଣ ଯେକୌଣସି ଅରୁଆ ଚାଉଳକୁ ନେଇପାରିବେ। ଯଦି ଆପଣ ବାସୁମତୀ ଚାଉଳ ୟୁଜ୍ କରୁଥାନ୍ତି, ତାହେଲେ ପିଠାର ବାସ୍ନା ବହୁତ ହି ବଢ଼ିଆ ହୋଇଥାଏ। ଚାଉଳ ବତୁରିବାର 3ରୁ 4 ଘଣ୍ଟା ପରେ ଗୋଟେ ପ୍ଲେଟ୍ ଉପରେ ଗୋଟେ କପଡ଼ାକୁ ରଖିନେବା ଆଉ ଆମର ବତୁରା ହୋଇଥିବା ଚାଉଳକୁ ପ୍ଲେଟ୍ ଉପରେ ଛାଣିକି ଖେଳେଇକି ରଖିନେବା। ତାପରେ ଏହାକୁ ଅଧା ଘଣ୍ଟା ପାଇଁ ଫ୍ୟାନ୍ ତଳେ ଟିକେ ଶୁଖିବାକୁ ଛାଡ଼ିଦେବା। ଅଧା ଘଣ୍ଟା ପରେ ଚାଉଳକୁ ଭଲ ଭାବରେ ଚିକଣ କରିକି ଗ୍ରାଇଣ୍ଡ କରିକି ବାଟି ନେବା। ତାପରେ ଆମର ଚାଉଳ ଚୁନା ବା ଚାଉଳ ଗୁଣ୍ଡ ରେଡ଼ି ହୋଇଯିବ। ଆମର ଚାଉଳ ଗୁଣ୍ଡ ଏବେ ରେଡ଼ି ହୋଇଯାଇଛି। ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସକୁ ଯିବା। ଦଶପୁର ପାଇଁ ଆମକୁ 10 ପ୍ରକାର ସାମଗ୍ରୀ ଦରକାର। ଦଶପୁରରେ ମୁଁ ଏଠି ନେଇଛି ଗୋଟେ ବଡ଼ କପ୍ ନଡ଼ିଆ କୋରା, 3/4 କପ୍ ଗୁଡ଼। ଗୁଡ଼ର ମାତ୍ରା ଆପଣଙ୍କର ମିଠା ଖାଇବା ଅନୁସାରେ କମ୍ ବେଶୀ କରିପାରିବେ। ହାଫ୍ କପ୍ ଛେନା ନେଇଛି। ମସଲାରେ ମୁଁ ଏଠି 4ରୁ 5 ଲବଙ୍ଗ, ଅଳ୍ପ ଖଣ୍ଡେ ଅଦା, 15ରୁ 20 ଗୋଲମରିଚ, ଅଳ୍ପ ତେଜପତ୍ର, ଗୋଟେ ବଡ଼ ଅଳେଇଚ, 4ଟା ଗୁଜୁରାତି ଆଉ ଅଳ୍ପ ଖଣ୍ଡେ ଖାଇବା କର୍ପୂର ଏଇଠି ନେଇଛି। ଏହିପରି ଭାବରେ ଟୋଟାଲ 10ଟା ଜିନିଷକୁ ମୁଁ ଏଠି ପୁର କରିବାକୁ ନେଇଛି। ଆପଣ ମସଲାରେ ଯେକୌଣସି ଜିନିଷକୁ ସ୍କିପ୍ କରି ରାଶି ନେଇପାରିବେ କିମ୍ବା କିଛି ଡ୍ରାଇ ଫ୍ରୁଟ୍ସକୁ ମଧ୍ୟ ଆଡ଼୍ କରିପାରିବେ। ଏବେ ଏହି ସବୁ ମସଲାକୁ ଭଲ ଭାବରେ ଛେଚିକି ଗୁଣ୍ଡ କରିନେବା। ଦେଖନ୍ତୁ, ଏଠି ମସଲାର ଗୁଣ୍ଡ ରେଡ଼ି ହୋଇଯାଇଛି। ତାକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା ଆଉ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଗୋଟେ କଡ଼େଇକୁ ଗରମ କରିନେବା ଆଉ ସେଥିରେ ପକାଇ ନେବା ଗୁଡ଼। ଗୁଡ଼ ଆପଣ ଯେକୌଣସି ଗୁଡ଼ ୟୁଜ୍ କରିପାରିବେ। ଗୁଡ଼କୁ ମେଲ୍ଟ ହେବାକୁ 4ରୁ 5 ଚାମଚ ପାଣି ଆଡ଼୍ କରିନେବା। କିଛି ସମୟ ପରେ ଦେଖନ୍ତୁ, ଆମର ଗୁଡ଼ ଏବେ ମେଲ୍ଟ ହୋଇଯାଇଛି। ଏବେ ସେଥିରେ ପକାଇ ନେବା ନଡ଼ିଆ କୋରା ଆଉ ଛେନା। ଛେନା ଆପଣ ଯେକୌଣସି ଛେନା ୟୁଜ୍ କରିପାରିବେ। ଏଠି ମୁଁ କ୍ଷୀରର ଛେନା ୟୁଜ୍ କରିଛି। ଆପଣ ଚାହିଁଲେ ଦହିର ଛେନା ବି ୟୁଜ୍ କରିପାରିବେ। ସବୁ ଜିନିଷକୁ ଭଲ ଭାବରେ ଗୁଡ଼ରେ ମିଶାଇ ନେବା ଆଉ ପାଣି ଶୁଖିବା ପର୍ଯ୍ୟନ୍ତ ତାକୁ ଭାଜୁଥିବା। ଏଠି ଦେଖନ୍ତୁ, ପାଣି ଆମର ଧୀରେ ଧୀରେ ଶୁଖିବାରେ ଲାଗିଲାଣି। ଏବେ ସେଥିରେ ପକାଇ ନେବା କରିକି ରଖିଥିବା ମସଲା ଗୁଣ୍ଡ। ମସଲା ଗୁଣ୍ଡକୁ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, ଆମର ଦଶ ପୁର ଏବେ ରେଡ଼ି ହୋଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଏହାକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିକି ଥଣ୍ଡା ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ପୁର ପୁରା ପରଫେକ୍ଟ ହେଇଛି। ଏଇଭଳିଆ ପୁର ଆମର ଦରକାର, ନା ବେଶୀ ଡ୍ରାଏ ନା ବେଶୀ ଓଦା। ଏବେ ପୁର ତ ରେଡ଼ି। ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଆଉ ଗୋଟେ କଡ଼େଇକୁ ଗ୍ୟାସ୍ରେ ବସାଇବା। କଡ଼େଇ ଆମର ଟିକେ ଚଉଡ଼ା ହେବା ଦରକାର, ଯେଉଁଥିରେ କି ଆମେ ଚାଉଳ ଗୁଣ୍ଡକୁ ଭଲ ଭାବରେ ଜନ୍ତି ପାରିବା। ଚାଉଳକୁ ମାପିକି ମୁଁ ମେଜରିଂ କପ୍ସରେ ନେଇଥିଲି। ତ ଆପଣ ଯେଉଁଥିରେ ମାପିକି ଚାଉଳ ନେଇଥିବେ, ତାର 2 ଗୁଣା ପାଣି ଏଠି ଆମେ ପକାଇବା। ମୁଁ ଏଠି 2 କପ୍ ଚାଉଳ ନେଇଥିଲି, ତ ମୁଁ ଏଠି 4 କପ୍ ଏବେ ମୁଁ ପାଣି ଆଡ଼୍ କରିନେବି। ଏବେ ପକାଇ ନେବା ଅଳ୍ପ, ମାନେ 1/4 ସ୍ପୁନ୍ ଲୁଣ ଆଉ 4 ବଡ଼ ଚାମଚ ଚିନି। ମୁଁ ଏଠି ନର୍ମାଲ ହାଲକା ମିଠା ଚାଉଳ ଯନ୍ତଣୀ କରିବି। ଯଦି ଆପଣ ଅଧିକ ମିଠା ଖାଆନ୍ତି, ତାହେଲେ ଆଉ 2 ବଡ଼ ଚାମଚ ଚିନି ମଧ୍ୟ ପକାଇ ପାରିବେ। ଗୋଟେ ଟେବୁଲ ସ୍ପୁନ୍ ଗୁଆ ଘିଅକୁ ମଧ୍ୟ ଆଡ଼୍ କରିଦେବା, ଯାହାଦ୍ୱାରା ଆମର ପିଠାର ବାସ୍ନା ବି ବଢ଼ିଆ ଆସିବ ଆଉ ଆମର ପିଠା ଗୋଟେ ଗ୍ଲସି ଲୁକ୍ସ ବି ଆସିବ। ଏବେ ଆମେ ପାଣିକୁ ଟିକେ ଫୁଟିବାକୁ ଛାଡ଼ିଦେବା, ଯାହାଫଳରେ ଆମର ଚିନି ପାଣିରେ ଭଲ ଭାବରେ ମିଶିଯିବ। ଏଠି ଦେଖନ୍ତୁ, ଚିନି ଭଲ ଭାବରେ ପାଣିରେ ମିଶି ସାରିଛି। ଏବେ ଗ୍ୟାସ୍ର ଫ୍ଲେମ୍ ପୁରା ଲୋ କରିଦେବା ଆଉ ଆମର ଚାଉଳ ଗୁଣ୍ଡକୁ ଧୀରେ ଧୀରେ କରିକି ପକାଇ ନେବା।
ଗ୍ୟାସ୍ର ଫ୍ଲେମ୍ ଲୋ କରିକି ହିଁ ପକାଇବେ, ଯାହାଦ୍ୱାରା ଆମର ଚାଉଳ ଯନ୍ତଣୀରେ କୌଣସି ପ୍ରକାର ଆଣ୍ଟ ଜିନିଷ ରହିବନି ଆଉ ଚାଉଳ ଭଲ ଭାବରେ ସିଝିବ। କିଛି ସମୟ ପରେ ଦେଖିବେ ଚାଉଳ ଗୁଣ୍ଡ ପୁରା ପାଣିକୁ ସୋକ୍ କରିନେବ ଆଉ ବଢ଼ିଆ ଭାବରେ କଡ଼େଇରୁ ଛାଡ଼ିବ। ଚାଉଳ ଜନ୍ତିବାକୁ ମୋତେ ପ୍ରାୟ 3ରୁ 4 ମିନିଟ୍ ଲାଗିଛି ଆଉ ପୁରା ମୁଁ ଏହାକୁ ଲୋ ଫ୍ଲେମ୍ରେ ହିଁ ଜନ୍ତିଛି। ଏଠି ଦେଖନ୍ତୁ, ଆମର ଚାଉଳ ଯନ୍ତଣୀ ପୁରା ଏବେ ରେଡ଼ି ହୋଇଯାଇଛି। ଏବେ ଏହାକୁ ଆଉ ଗୋଟେ ପ୍ଲେଟ୍କୁ ବାହାର କରିନେବା ଆଉ ହାଲକା ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେବାର 4ରୁ 5 ମିନିଟ୍ ପରେ ହାଲକା ଗରମ ଥିବା ଅବସ୍ଥାରେ ଚାଉଳ ଯନ୍ତଣୀକୁ ଚକଡ଼ି ନେବା। ସେଥିପାଇଁ ପାଖରେ ନର୍ମାଲ ପାଣି ମୁଁ ଏଠି ରଖିଛି। ପୁରା ଅଳ୍ପ ଅଳ୍ପ ପାଣିରେ ହାତ ହୋଇ ଚାଉଳ ଯନ୍ତଣୀକୁ 2ରୁ 3 ମିନିଟ୍ ପାଇଁ ପୁରା ଭଲ ଭାବରେ ଚକଡ଼ି ନେବା। ଚକଟିବା ଦ୍ୱାରା ଯଦି ଆପଣଙ୍କର ଯନ୍ତଣୀରେ କୌଣସି ଆଣ୍ଟ ଜିନିଷ ରହିଯାଇଥିବ, ତାହେଲେ ଏହା ଭଲ ଭାବରେ ମିଶିଯିବ। ଚକଟିଲା ବେଳେ ଯଦି ଆପଣଙ୍କୁ ଯନ୍ତଣୀ ଟିକେ ପାଣିଆ ଲାଗିଲା, ତାହେଲେ 1ରୁ 2 ଚାମଚ ଚାଉଳ ଗୁଣ୍ଡକୁ ମଧ୍ୟ ମିଶାଇକି ଚକଟି ପାରିବେ। ଏଠି ଦେଖନ୍ତୁ, ଚାଉଳ ଯନ୍ତଣୀକୁ ମୁଁ ପୁରା ଭଲ ଭାବରେ ଚକଟି ନେଇଛି ଆଉ ଦେଖିପାରୁଥିବେ ଆମର ଡୋଟା କେତେ ସଫ୍ଟ ଆଉ ଚିକ୍କଣ ହୋଇଛି। ଯଦି ଏମିତି ହେବ, ତାହେଲେ ଆପଣଙ୍କର ପିଠା ସିଓର ସଫ୍ଟ ହେବ। ପିଠା ଗଢ଼ିବାକୁ ଏବେ ଆମର ଚାଉଳ ଯନ୍ତଣୀ ଆଉ ଦଶପୁର ବି ରେଡ଼ି। ଏବେ ଦୁଇ ହାତକୁ ଘିଅରେ ଭଲ ଭାବରେ ଲଗେଇ ନେବା। ତାପରେ ଚାଉଳ ଯନ୍ତଣୀରୁ ଅଳ୍ପ ଆଣି ତାକୁ ଗୋଟେ ରାଉଣ୍ଡ ସେପ୍ର ରୁଟି ଯେମିତି କରନ୍ତି, ସେଇ ସେପ୍ର ବନେଇ ନେବା। ଏବେ ଏଇଭଳିଆ ରାଉଣ୍ଡ ସେପ୍ରୁ ଜାଣିପାରିବେ କି ଆପଣଙ୍କ ଯନ୍ତଣୀ ପୁରା ପରଫେକ୍ଟ ହୋଇଛି। ଏବେ ଏହି ଗୋଳାର ମଝିରୁ ଗୋଟେ ହୋଲ୍ କରିଦେବା ଆଉ ଚାରିପଟକୁ ସମାନ ଭାବରେ ସ୍ପ୍ରେଡ୍ କରିନେବା। ଏବେ ପୁରକୁ ମଝିରେ ରଖିବା ଆଉ ଚାରିପଟରୁ ପୁରକୁ ବନ୍ଦ କରିଦେବା। ପିଠାର ଚାରିପଟରୁ ଗୋଲ ଗୋଲ କରିକି ବୁଲେଇକି ପିଠାକୁ ରେଡ଼ି କରିନେବା। ଦେଖନ୍ତୁ, ଗୋଟେ ପିଠା ଏବେ ରେଡ଼ି। ଏମିତି ଚାଲନ୍ତୁ ଆଉ ଗୋଟେ ପିଠା ରେଡ଼ି କରିବା। ଚାଉଳ ଚକଟାରୁ ଅଳ୍ପ ଆଣି ତାକୁ ଗୋଲ ଗୋଲ କରିନେବା। ତାପରେ ମଝି ପୋର୍ସନରୁ ଆପଣଙ୍କର ବୁଢ଼ା ଆଙ୍ଗୁଠି ସାହାଯ୍ୟରେ ଗୋଟେ ହୋଲ୍ କରିନେବା। ତାପରେ ଚାରିପଟକୁ ହାଲକା ହାଲକା ପ୍ରେସ୍ କରିକି ଗୋଟେ କପ୍ ସେପ୍ର ତିଆରି କରିନେବା। ଏହି କପ୍ ସେପ୍ ଭିତରେ ପୁରକୁ ଷ୍ଟଫିଂ କରିକି କପ୍ର ଚାରିପଟକୁ ସିଲ୍ କରିନେବା। ଆମର ପିଠା ଏବେ ରେଡ଼ି। ଏହିପରି ଭାବରେ ସବୁ ପିଠାକୁ ଏବେ ତିଆରି କରିନେବା। ସବୁ ପିଠାକୁ ମୁଁ ଏବେ ଗଢ଼ି ନେଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଗୋଟେ ଇଡ଼ଲି ମେକର୍ ନେବା ଆଉ ସେଥିରେ କିଛି ଅଳ୍ପ ପାଣି ନେଇ ଗ୍ୟାସରେ ବସେଇ ନେବା ଆଉ ପାଣିକୁ ଟିକେ ଫୁଟିବାକୁ ଛାଡ଼ିଦେବା। ଇଡ଼ଲି ଛାଞ୍ଚରେ ହାଲକା ଘିଅ ପକାଇ ନେବା ଆଉ ତାକୁ ଭଲ ଭାବରେ ଚାରିପଟକୁ ସ୍ପ୍ରେଡ୍ କରିନେବା। ଦେଖନ୍ତୁ, ଆମର ପାଣି ବି ଭଲ ଭାବରେ ଗରମ ହୋଇଯାଇଛି। ଏବେ ଛାଞ୍ଚକୁ ଭିତରେ ରଖିନେବା ଆଉ ସବୁ ମଣ୍ଡା ପିଠାକୁ ତା ଭିତରେ ରଖିନେବା। ମୋ ଚ୍ୟାନେଲରେ ଆଗରୁ କେତେ ଗୁଡ଼ିଏ ପିଠା ଆଉ ସ୍ପେସିଆଲି ଘୋରା ମଣ୍ଡା ପିଠା ଅପଲୋଡ଼ ହୋଇସାରିଛି। ଏହାକୁ ଆପଣ ଏଇ ଭିଡ଼ିଓ ଦେଖି ସାରିଲା ପରେ ମୋର ଡେସ୍କ୍ରିପସନ୍ ବକ୍ସରେ ଯାଇକି ଦେଖିପାରିବେ, ଯାହାର ଲିଙ୍କ୍ସ ଡିଟେଲ୍ସ ମୁଁ ଦେଇଦେଇଛି। ସବୁ ମଣ୍ଡା ପିଠାକୁ ରଖିସାରିଲା ପରେ ତାକୁ ଘୋଡ଼େଇ ଦେବା ଆଉ 10ରୁ 15 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ସିଝିବାକୁ ଛାଡ଼ିଦେବା। 10ରୁ 15 ମିନିଟ୍ ପରେ କଭରକୁ ଏବେ ଖୋଲି ନେବା। ଦେଖନ୍ତୁ, ଆମର ଦଶ ପୁର ଦିଆ ମଣ୍ଡା ପିଠା ଏବେ ରେଡ଼ି। ଏହାକୁ ଆପଣ ଗରମ ଥିବା ଅବସ୍ଥାରେ ବିଲକୁଲ କାଢ଼ିବେନି, ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହୋଇସାରିଲା ପରେ ହିଁ ଏହାକୁ କାଢ଼ିବେ। ଦେଖିପାରୁଥିବେ, ପିଠା ପୁରା ପରଫେକ୍ଟ ଆଉ ବଢ଼ିଆ ହୋଇଛି। ଆମର ଓଡ଼ିଆ ଘରେ ମଣ୍ଡା ପିଠା ପ୍ରାୟ ଫେଷ୍ଟିଭାଲରେ ଆଉ ଏହାକୁ ସମସ୍ତେ ତିଆରି କରନ୍ତି। କିନ୍ତୁ ପରଫେକ୍ଟ ମଣ୍ଡା ପିଠା ତିଆରି କରିବାକୁ ମୁଁ ଏଇଠି ବହୁତ ହି ଛୋଟ ଛୋଟ ଟିପ୍ସ ଆଉ ଟ୍ରିକ୍ସକୁ ସେୟାର କରିଛି। ଗୋଟେ ଏଇଠି କାଟିକି ଦେଖାଉଛି। ଏତେ ସୁନ୍ଦର ଆଉ ସଫ୍ଟ ହୋଇଛି ନା, ଏହାକୁ ଥରେ ସବୁ ଟିପ୍ସ ଆଉ ଟ୍ରିକ୍ସକୁ ଫଲୋ କରିକି ଟ୍ରାଏ କରନ୍ତୁ ଆଉ ଏହା କେମିତି ହେଲା ମୋତେ ନିଶ୍ଚୟ କମେଣ୍ଟ କରନ୍ତୁ। ଆଶା କରେ ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହୁଛି। ନମସ୍କାର। ଦେଖା ହେବା ପୁଣି ଆଉ ଗୋଟେ ରେସିପିରେ। Thank you. Do subscribe, like and share.